ରାଜଧାନୀରେ କିଲର ଥାର୍ ମାଲିକଙ୍କ ଗିରଫ ଦାବି। ଆଇଗିଣିଆଠାରେ ଜାତୀୟ ରାଜପଥ ରୋକିଲେ ସ୍ଥାନୀୟ ଲୋକେ। ରାସ୍ତାରେ ପୋଡ଼ା ଜଳା ସହିତ ପ୍ରବଳ ଉତ୍ତେଜନା। ଏପଟେ ଝିଅ ପରେ ଆଖି ବୁଜିଲା ମା। ସମ୍ବଲପୁର ବୁଢ଼ାରାଜା ଅଞ୍ଚଳରେ ଅଘଟଣ। ସ୍କୁଲ ପରିସରରେ ବିଜୁଳି ଖୁଣ୍ଟ ପଡ଼ି ଛାତ୍ରଙ୍କ ମୃତ୍ୟୁ। ସ୍କୁଲ ନିକଟ ଟ୍ରେନ୍ ଲାଇନ୍ ସମ୍ପ୍ରସାରଣ ବେଳେ ପଡ଼ିଗଲା ବିଜୁଳି ଖୁଣ୍ଟ। ବରଗଡ଼ ପୀଡ଼ିତାଙ୍କ ମୃତ୍ୟୁ ଘଟଣାରେ 2 ଜଣ ଅଟକ। ସମ୍ପର୍କୀୟ ମାମୁଁ ଆଉ ଅଜାଙ୍କୁ ପଚରାଉଚରା କରୁଛି ପୋଲିସ। ଏପଟେ ପଶ୍ଚିମାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ବଡ଼ ଖୁଲାସା। କହିଲେ ପାରିବାରିକ କଳହରୁ ଘଟିଛି ଘଟଣା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପରିବାର ଲୋକଙ୍କର ବୟାନ ରେକର୍ଡ। ନବରଙ୍ଗପୁର ରାୟଘର ଅଞ୍ଚଳରେ ଅଭାବନୀୟ ଘଟଣା। ଦୀର୍ଘ 12 ଘଣ୍ଟା ହେଲା ଗାଁ ଦାଣ୍ଡରେ ପଡ଼ିଛି ନର୍ସିଂ ଛାତ୍ରୀଙ୍କ ମର ଶରୀର। କ୍ଷତିପୂରଣ ଏବଂ କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ବସିଛନ୍ତି ପରିବାର ଲୋକେ ଆଉ ଗ୍ରାମବାସୀ। ଏଯାଏଁ ହୋଇପାରିନି ଶବ ସତ୍କାର। ଗଞ୍ଜେଇ ଚାଲାଣର ସମ୍ପୂର୍ଣ୍ଣ ତରିକା ଛଦ୍ମ। ପେପର ରୋଲ ଭିତରେ ଚାଲାଣ ବେଳେ ଧରାପଡ଼ିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। 2 ଜଣଙ୍କୁ ଗିରଫ କରି ଗଞ୍ଜେଇ ଜବତ କଲା ବଲାଙ୍ଗୀର ସଇଁତଳା ପୋଲିସ। ଭୋଟ ଚୋରି ବିରୋଧରେ ଇଣ୍ଡିଆ ବ୍ଲକର ଶକ୍ତି ପ୍ରଦର୍ଶନ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସଂସଦରୁ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଯାଏ 300 ସାଂସଦଙ୍କ ପଦଯାତ୍ରା। ଆରଜେଡି, ଟିଏମସି ସମେତ 25ରୁ ଅଧିକ ଦଳ ସାମିଲ। ଏବଂ ଲୋକସଭାରେ ପାରିତ ହେଲା ନୂଆ ଆୟକର ବିଲ୍। ବିଲ୍ରେ ଗ୍ରହଣ କରାଯାଇଥିଲା ସଂସଦୀୟ ସିଲେକ୍ଟ କମିଟିର ସବୁ ସୁପାରିଶ। 285 ପ୍ରସ୍ତାବ ସୁପାରିଶ କରିଥିଲା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗଠିତ ସଂସଦୀୟ ସିଲେକ୍ଟ କମିଟି। ନିର୍ମଲାଙ୍କୁ ଧନ୍ୟବାଦ ଜଣାଇଲେ ବୈଜୟନ୍ତ।